ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ବାଲେଶ୍ୱରରେ 2 ଜଣଙ୍କ ସହିତ କଟକ ଜିଲ୍ଲା ତିଗିରିଆରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ ଆଜି ପୁଣି ଥରେ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 2 ଜଣଙ୍କୁ ମିଶାଇ ବାଲେଶ୍ୱର ପଜିଟିଭ୍ ସଂଖ୍ୟା 23ରେ ପହଞ୍ଚି ଯାଇଛି। କଟକ ତିଗିରିଆ ଅଞ୍ଚଳରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହି 3 ଆକ୍ରାନ୍ତଙ୍କ ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 173ରେ ପହଞ୍ଚି ଯାଇଛି। ଗୌତମ ପଣ୍ଡା କଟକର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ସିଧାସଳଖ ଗୌତମଙ୍କ ପାଖକୁ ଯିବାକୁ ଚାହିଁବୁ। ଗୌତମ, ଜାଣିବାକୁ ଚାହିଁବୁ, କଟକରେ ଗୋଟିଏ ମାତ୍ର କରୋନା ପଜିଟିଭ୍ ଚିହ୍ନଟ ହେବା, ନିଜାମୁଦ୍ଦିନ ଲିଙ୍କ ରଖିବା, ଗୋଟେ ଆଶଙ୍କା ସେତେବେଳେ ବଢ଼ିଥିଲା ଯେ ହୁଏତ ଅନେକଙ୍କୁ ସଂକ୍ରମଣ ଦେଇଥିବେ, କିନ୍ତୁ ସେଭଳି କିଛି ହେଇନଥିଲା। ଜଣିଏ ମାତ୍ର ହିଁ କରୋନା ପଜିଟିଭ୍ ହେଇଥିଲେ। ପରେ ପରେ କଟକ ଗ୍ରୀନ୍ ଜୋନ୍କୁ ଆସିଥିଲା, କିନ୍ତୁ ଆଜି ପୁଣି ଥରେ ଜଣେ କରୋନା ପଜିଟିଭ୍ ଏବଂ ସିଏ ସୁରତ ଫେରନ୍ତା। ଗୌତମ, ଅଧିକ ସୂଚନା କ'ଣ?
ଦେଖନ୍ତୁ ରାଜଶ୍ରୀ, ଯାହା କୁହାଯାଇପାରେ, ଯେତେବେଳେ ପ୍ରଥମେ କଟକରେ ପ୍ରଥମ ପର୍ଯ୍ୟାୟରେ ଆସିଥିଲା, କଟକରେ ପ୍ରଥମରେ ସେତେବେଳେ ନିଜାମୁଦ୍ଦିନ ଫେରନ୍ତା ଥିଲେ, ତାକୁ ନେଇ ଅନେକ ଭାଷାର ସଞ୍ଚାର, ଭୟର ସଞ୍ଚାର ହୋଇଥିଲା ଯେ ଲୋକମାନେ ଅନୁମାନ କରୁଥିଲେ ହୁଏତ କଟକରେ ଯେହେତୁ ମୁସଲିମ ବହୁଳ ପପୁଲେସନ୍ ଏବଂ ଅନେକ ନିଜାମୁଦ୍ଦିନ ଫେରନ୍ତା ରହିଥିବେ, ତେଣୁ ନିଶ୍ଚିତ ଭାବରେ ସଂକ୍ରମଣ ବହୁତ ବ୍ୟାପକ ହେବ। କିନ୍ତୁ ଯାହା ବି ହେଉନା କାହିଁ, ସେଇ ଗୋଟାଏ କେସ୍ରେ କଟକ ସୀମିତ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ଆଧାରରେ କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅନୁସାରେ କଟକକୁ ଗ୍ରୀନ୍ ଜୋନ୍ ଭାବେ ଘୋଷଣା କରା ଏବଂ ଯାହାକି ଆଜିଠାରୁ କାର୍ଯ୍ୟକାରୀ କରାଯାଉଥିଲା। କିନ୍ତୁ ସବୁ ଦୁଃଖର କଥା ହେଉଛି ଯେ ଯେତେବେଳେ ଗ୍ରୀନ୍ ଜୋନ୍ କାର୍ଯ୍ୟକାରୀ କରାଗଲା ଏବଂ ସବୁକିଛି ଧୀରେ ଧୀରେ ଲୋକମାନଙ୍କୁ ଜୀବନଯାତ୍ରା ସ୍ୱାଭାବିକ ହେବାକୁ ଯାଉଥିଲା, ସେହି ସମୟରେ ପୁଣି ପୁନର୍ବାର କଟକ ଜିଲ୍ଲାର ତିଗିରିଆରେ ଯେଉଁ କେସ୍ ଆସି ଜଣେ ସୁରତ ଫେରନ୍ତା ରହିଛନ୍ତି ଏବଂ ସେ ଯେହେତୁ ସୁରତ ଫେରନ୍ତା ରହିଛନ୍ତି ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯାହା ତାଙ୍କର ୱେବସାଇଟ୍ରେ ସୂଚନା ଦିଆଯାଇଛି ଯେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ତେବେ ବର୍ତ୍ତମାନ କଥା ହେଉଛି ଯେ ସୁରତରୁ ସେ କେବେ ଫେରିଲେ? ଯାହା କୁହାଯାଉଛି ଯେ ଆମ କତିରେ ଯାହା ସୂଚନା ଅଛି ଯେ ଏପ୍ରିଲ 3 ତାରିଖ ଦିନ ସେ ସୁରତରୁ ଫେରିଥିଲେ ଏବଂ ସେ ଦିନଠାରୁ ସେ କ୍ୱାରେଣ୍ଟାଇନ୍ରେ ଥିଲେ ବା ନଥିଲେ ସେ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଯଦି ଦେଖିବା, ଦେଖନ୍ତୁ, ଏ କେବଳ ଗୋଟାଏ କେସ୍ ନୁହଁ, ଯେହେତୁ ସୁରତରୁ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି ବା କେବଳ ସୁରତ ନୁହଁ, ରାଜ୍ୟ ଦେଶର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ବାହାର ରାଜ୍ୟରୁ ଲୋକମାନେ ବର୍ତ୍ତମାନ ଓଡ଼ିଶାକୁ ଫେରିବା ଆରମ୍ଭ ହୋଇଛି। ତେଣୁ ଏଇଭଳି ପରିସ୍ଥିତି ଯେତେବେଳେ ଲୋକମାନଙ୍କ ଫେରିବା ଜାରି ରହିଛି, ନିଶ୍ଚିତରେ ଏଇଟା ସମ୍ପୂର୍ଣ୍ଣ ରାଜ୍ୟ ପ୍ରଶାସନ କୁହାଯାଏ, ନିର୍ଦ୍ଦିଷ୍ଟ ଯେକୌଣସି ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି। କାରଣ ସେମାନଙ୍କର ଯେଉଁ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ କୁହାଯାଉଛି ଯେ ସେମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ, ତାଙ୍କ ସରକାର ତାଙ୍କ ପକ୍ଷରୁ ନିର୍ଦ୍ଧାରଣ କଲେ ଯେ ଯେଉଁ ଲୋକମାନେ ଆସିବାକୁ ଚାହିଁବେ ସେମାନେ ବିଧିବଦ୍ଧ ଗୋଟେ ନିର୍ଦ୍ଧାରିତ ପ୍ରକ୍ରିୟା ମାଧ୍ୟମରେ ଆସିବେ ଏବଂ ସେଥିଲାଗି ଗୋଟେ ରେଜିଷ୍ଟ୍ରେସନ ବ୍ୟବସ୍ଥା ମଧ୍ୟ କରାଗଲା। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଅନେକ ଲୋକ ରେଜିଷ୍ଟ୍ରେସନ କରିନାହାନ୍ତି। କେଉଁଭଳି ଢଙ୍ଗରେ? କାରଣ ଦେଖନ୍ତୁ, ଇଏ କଲିକତାର କଥା ନୁହଁ ଯେ ବିଭିନ୍ନ ଛୋଟମୋଟ ଗାଡ଼ିରେ ବା ବିଭିନ୍ନ ପ୍ରକାର ଲୋକ ଆସିପାରିବେ। ଯେହେତୁ ସେ ସୁରତରୁ ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ କେଉଁଭଳି ଭାବରେ ଏତେ ଦୂରରୁ ଆସିପାରିଲେ ସେ ଗୋଟେ ବଡ଼ ପ୍ରଶ୍ନ। ତେଣୁ ବର୍ତ୍ତମାନ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି, ସେ କେବଳ ଆସିଥିଲେ। କିନ୍ତୁ ଅନ୍ୟ ଗୋଟେ ସୂଚନା ମଧ୍ୟ ଦିଆଯାଉଛି, ସେ ଯେଉଁ ସୁରତରୁ ଫେରିଥିଲେ ସେ ଅନ୍ୟ କିଛି ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ଏବଂ 72 ଜଣ ଲୋକଙ୍କ ସହିତ ଗୋଟାଏ ବସ୍ରେ ଆସିଥିବାର ଗୋଟେ ପ୍ରାରମ୍ଭିକ ସୂଚନା ମିଳୁଛି। ଏହା କେଦୂର ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ସେ ଯେଉଁ 72 ଜଣ ଆସିଥିଲେ ଗୋଟାଏ ବସ୍ରେ, ସେ କେବଳ କଟକ ନୁହଁ, ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି। ତେଣୁ ବର୍ତ୍ତମାନ ଏଟା ଗୋଟେ ବଡ଼ ପ୍ରଶ୍ନ, ଏ ଯେଉଁ ବ୍ୟକ୍ତିଙ୍କର ପଜିଟିଭ ଆସିଲା, ପ୍ରକୃତରେ ଇଏ ସେଇ 72 ଜଣଙ୍କ ଭିତରୁ ପ୍ରଥମ ବ୍ୟକ୍ତି ଯେ
କିନ୍ତୁ ବସ୍ କେଉଁ ରୁଟ୍ ଦେଇ କେଉଁ ପର୍ଯ୍ୟନ୍ତ ଆସିଲା, ସେଠାରୁ ସେ କଟକ କେମିତି ଆସିଲେ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଗୌତମ। ସେପଟେ ଆମେ ମଧ୍ୟ ଯାଜପୁରର ସ୍ଥିତି ଟିକେ ଜାଣିବାକୁ ଚାହିଁବୁ କଟକ ପରେ ଗୌତମ, କାହିଁକିନା ଆପଣ କଟକର ବ୍ୟୁରୋ ଚିଫ୍ ହେଲେ ମଧ୍ୟ ଏବେ ଯାଜପୁରରେ ପହଞ୍ଚିଛନ୍ତି। ତେଣୁକରି ଯାଜପୁର ସ୍ଥିତି ବେଶ ଉଦ୍ବେଗଜନକ, କାହିଁକିନା ସବୁଠୁ ଅଧିକ ଆମ ରାଜ୍ୟରେ ଏବେ ଯଦି ହଟସ୍ପଟ୍ କିଏ ଥାଏ ତାହେଲେ ସେ ହେଉଛି ଯାଜପୁର ଏବଂ ସଂଖ୍ୟା ମଧ୍ୟ ସବୁଠୁ ଅଧିକ, ଖୋର୍ଦ୍ଧାକୁ ମଧ୍ୟ କ୍ରସ୍ କରିଯାଇଛି। ଯାଜପୁର ସ୍ଥିତି ଏବେ କ'ଣ?
ଦେଖନ୍ତୁ ଯାହା କୁହାଯାଇପାରେ, ଯାଜପୁରର ସ୍ଥିତି ନିଶ୍ଚିତ ଭାବରେ ଉଦ୍ବେଗଜନକ ବା ଗମ୍ଭୀର କୁହାଯାଇପାରେ। ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଯାଜପୁର ବହୁତ ସୁସ୍ଥ ଥିଲା, କୌଣସି ପ୍ରକାର କେସ୍ ନଥିଲା। କିନ୍ତୁ ଯେତେବେଳେ କେସ୍ ଆସିବା ଆରମ୍ଭ ହେଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେଲା ଏବଂ ରାଜ୍ୟର ହଟସ୍ପଟ୍ ପରିଣତ ହେଲା। କାରଣ ଦେଖନ୍ତୁ, ଏଠି ତାର ମୂଳ କାରଣ କୁହାଯାଇପାରେ, ଯେତେବେଳେ କଲିକତାରୁ ଲୋକଙ୍କର ଫେରିବା ଆରମ୍ଭ ହେଲା, ସରକାରଙ୍କ ପାଖରେ ଏ ନେଇ କୌଣସି ସୂଚନା ନଥିଲା। ଜିଲ୍ଲା ପ୍ରଶାସନ କେବଳ ରାସ୍ତାରେ ଲୋକଙ୍କୁ ଘରେ ରହିବାକୁ ବାଧ୍ୟ କଲା ସତ, କିନ୍ତୁ ଏ ପ୍ରତି ଦିଗ ଦେଲେ ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟି ନଥିଲା ଯେ ପ୍ରକୃତ ପକ୍ଷେ ଜିଲ୍ଲା ପ୍ରଶାସନ ଜାଣିବାର ଆବଶ୍ୟକତା ଥିଲା ଯେ ଯାଜପୁର ଜିଲ୍ଲା ଭଳି ଜାଗାରେ, ଯାଜପୁର ହଉ, ଭଦ୍ରକ ହଉ, ବାଲେଶ୍ୱର, ଏଭଳି ଜିଲ୍ଲାରୁ ମ୍ୟାକ୍ସିମମ୍ ଲୋକ କଲିକତାରେ ରହିଥାନ୍ତି ବା ରାଜ୍ୟ ବାହାରେ ବିଭିନ୍ନ ପ୍ରକାର ଦାଦନ କାମ କରିବାକୁ ମଧ୍ୟ ଯାଇଥାନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ସେମାନଙ୍କର ଫେରିବେ ଏବଂ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେବା ବହୁତ ପୂର୍ବରୁ ଜିଲ୍ଲା ପ୍ରଶାସନ ଚିନ୍ତା କରିବାର ଥିଲା। ଜିଲ୍ଲା ପ୍ରଶାସନ ସେ କରିବା ପୂର୍ବେ ଜିଲ୍ଲାପାଳଠୁ ଆରମ୍ଭ କରି ପ୍ରତ୍ୟେକ ଅଧିକାରୀ ରାସ୍ତାକୁ ଆସିଲେ, ଲୋକମାନଙ୍କୁ ଘରେ ରହିବାକୁ ବାଧ୍ୟ କଲେ, କିନ୍ତୁ କେହି ଏ ଦିଗରେ ଧ୍ୟାନ ଦେଲେ ନାହିଁ, ଯାହାଫଳରେ ବର୍ତ୍ତମାନ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। କେବଳ ଏ ଗୋଟେ ପରିସ୍ଥିତି ନୁହଁ ଯେ ବାଉଣ୍ଡରେ ସୀମିତ ସେ କଥା ନୁହଁ, ଏ ଦିଗ ଆଗକୁ ଆହୁରି ବଢ଼ିବାର ଆଶଙ୍କା ଏଇଥିଲାଗି ରହିଛି, କାରଣ ସାଧାରଣତଃ ଦେଖାଦେଇଛି ଯାଜପୁର ପ୍ରତ୍ୟେକ ଗ୍ରାମାଞ୍ଚଳର ଲୋକ କଲିକତାରେ ରହିଛନ୍ତି। ତେଣୁ କଲିକତାରେ ସଂକ୍ରମଣର ସ୍ଥିତି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରୁନାହିଁ, କଲିକତାରେ କେତେ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କୁ ସହଜରେ ଅନ୍ୟ ରାଜ୍ୟକୁ ଯିବା ଲାଗି ମଧ୍ୟ ୱେଷ୍ଟବେଙ୍ଗଲ ପୋଲିସ ବା ତାଙ୍କ ସରକାର ପ୍ରୋତ୍ସାହନ ଦେଉଛନ୍ତି କୁହାଯାଇପାରେ। ତେଣୁ ଯାହାଫଳରେ ସେ ଲୋକମାନେ ସହଜରେ ବର୍ଡର କ୍ରସ୍ କରି ରାଜ୍ୟ ମଧ୍ୟକୁ ଆସିପାରୁଛନ୍ତି।
କିନ୍ତୁ ଆମ ପୋଲିସ ପ୍ରଶାସନ କ'ଣ କରୁଛି?
ସରକାର ଯେତେବେଳେ ରାଜ୍ୟ ସରକାର ଆମର ଚେତିଲେ ଏବଂ ବର୍ଡର ସିଲ୍ କରିବା କଥା।
କାହିଁକିନା ବାରମ୍ବାର ପଶ୍ଚିମବଙ୍ଗ ଫେରନ୍ତା ଆସି ପଶୁଛନ୍ତି ଏବଂ ଇଏ ଗୋଟେ ପ୍ରକାରର ଆପଣ ଯାହା ଗୌତମ ଆଉ ଟିକେ ପୂର୍ବରୁ ଅପଡେଟ୍ ଦେଖୁଥିବେ, ଭୁବନେଶ୍ୱର ବ୍ରିଟ୍ କଲୋନୀ ମଧ୍ୟ ଆସି ପହଞ୍ଚିଲେଣି ପଶ୍ଚିମବଙ୍ଗ ଫେରନ୍ତା। ବହୁତ ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ।